ବୈଶାଖ ଜ୍ୟେଷ୍ଠ ଯାଇ ବର୍ତ୍ତମାନ ଆମେ ଅଷାଢ଼ ମାସରେ ପହଞ୍ଚି ସାରିଛେ। ସବୁଠୁ ବଡ଼ କଥା ହେଉଛି, ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ସାରା ରାଜ୍ୟରେ ବର୍ତ୍ତମାନ ମୌସୁମୀ ଛୁଇଁ ସାରିଛି ଆଉ ବର୍ଷା ଆରମ୍ଭ ହେବା କଥା, କିନ୍ତୁ ବାସ୍ତବିକ ସ୍ଥିତି କିଛି ଅଲଗା ରହିଛି। ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ସୁନ୍ଦରଗଡ଼ ଜିଲ୍ଲା ଛତିଶଗଡ଼ର ଯେଉଁ ସୀମାନ୍ତ ବ୍ଲକ ରହିଛି ବାଲିଶଙ୍କରା, ବାଲିଶଙ୍କରା ବ୍ଲକରେ ବର୍ତ୍ତମାନ ମୁଁ ଉପସ୍ଥିତ ଅଛି। ବର୍ଷାର ନାଁ ଗନ୍ଧ ନାହିଁ। ଯେଉଁ ବର୍ଷା ଆସୁଛି, କାଳବୈଶାଖୀ ମାଧ୍ୟମରେ କିଛି ବର୍ଷା ହେଉଛି, ଆଉ ନହେଲେ ବର୍ଷା ଦେଖା ମିଳୁନାହିଁ ଯେଉଁ ମୌସୁମୀ ବର୍ଷା ହେବା କଥା। ଚାଷୀ ଗୋଟେ ହିସାବରେ ହତାଶ ହେଇକି ପଡ଼ିଛି। ଏ ଯେଉଁ ଟାଣ ଖରା ଆପଣ ଦେଖିବାକୁ ପାଉଛନ୍ତି, ଏଥିରୁ ହିଁ ଅନୁଭୂତ କରିପାରୁଥିବେ କି ବର୍ତ୍ତମାନ କିଭଳି ଖରା ରହିଛି। ଆଉ ଏ ଯେଉଁ ସମୟ, ଏ ସମୟ ହେଉଛି ଯେତେବେଳେ ଚାଷୀ ତଳି ରୋଇବା କଥା, ତା ଯେଉଁ ଧାନର ଯେଉଁ ତଳି ଥାଏ ତା ବର୍ତ୍ତମାନ ଅମଳ ହେବା ପାଖାପାଖି ଆସିବା କଥା। ଏ ଗୋଟେ ଦୃଶ୍ୟ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ଆମେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଯେଉଁ ସ୍ଥିତିକୁ ପରୀକ୍ଷା ପାଇଁ ଅଛୁ ବାଲିଶଙ୍କରାର ଏଇ ଯେଉଁ ଚାଷୀର କ୍ଷେତରେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଚାଷୀ ସବୁ ପ୍ରକାର ପ୍ରସ୍ତୁତିକୁ ଶେଷ କରିଦେଇଛି, ଚାଷୀ ସବୁ ପ୍ରକାର ଯେଉଁ ତାର ଚାଷ ପାଇଁ ପ୍ରସ୍ତୁତ ହେଇକି ରହିଛି। ବର୍ତ୍ତମାନ ତଳି ରୋଇବା କଥା। ଆଉ ଏଇ ଯେଉଁ କ୍ଷେତ ଆପଣ ଦେଖୁଛନ୍ତି, ଏଇ କ୍ଷେତରେ ବର୍ତ୍ତମାନ କାଦୁଅ ରହିବା କଥା, ଆଉ ଏଠି ତଳି ରୁଆଠୁ ଆରମ୍ଭ କରି ଧାନ ବୁଣା ମଧ୍ୟ ହୋଇସାରିବା କଥା। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ କ୍ଷେତକୁ ଉର୍ବର କରିବା ପାଇଁ ଖୋଳା ସରିଛି, ବସ୍ତା ପଡ଼ିଛି, ଯେଉଁ ବସ୍ତାକୁ ସାର ବସ୍ତା ଚାଷୀ ପକାଇ ସାରିଛି ଆଉ କେବଳ ବର୍ଷାକୁ ଅପେକ୍ଷା କରିକି ରହିଛି। କୁହାଯାଏ ଏ ଚାଷ କାମ ଯାହାର କେଡ଼େ ସୁଖ ତାହାର, କେବଳ ଏ ଗୋଟେ ବାର୍ତ୍ତାରେ ରହିଯାଉଛି। ପ୍ରତିଟି କ୍ଷେତ୍ରରେ ଚାଷୀ ସଫରର ହେଉଛି, ପ୍ରତିଟି କ୍ଷେତ୍ରରେ ଚାଷୀ କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଧାନ ଗୋଟିଏ ପ୍ରଥମ ଆରମ୍ଭରୁ, ଚାଷ ଆରମ୍ଭରୁ ଯେତେବେଳେ ବର୍ଷା ତାକୁ ଦାଉ ସାଧୁଛି, ତାପରେ ଆପଣ ଧାନ ପୋକ କଥା କୁହନ୍ତୁ କି ଅନେକ ଗଣ୍ଠି ପୋକ କଥା କୁହନ୍ତୁ, ପୋକର ସମ୍ଭାବନା ହେଉଛି, ଅନ୍ୟପଟେ ସାରର ଅଭାବୀ ବିକ୍ରି କଥା ସାମ୍ନାକୁ ଆସୁଛି। ତାପରେ ଶେଷରେ ଯେତେବେଳେ ସବୁ ପ୍ରକ୍ରିୟା ଶେଷ ହେଇଯାଉଛି, ସେତେବେଳେ ଏ ଚାଷୀ ଯେତେବେଳେ ମଣ୍ଡିକୁ ଧାନ ନେଇକି ଯାଉଛି, ସେତେବେଳେ କଟନୀ ଛଟନୀର ମଧ୍ୟ ଶିକାର ହେବାକୁ ପଡ଼ୁଛି। ଏଭଳି ଅନେକ ତମାମ ଦୁର୍ଦ୍ଦଶା ଚାଷୀ ଭୋଗୁଛି। ମୋ ସହିତ ଆଜି ବାଲିଶଙ୍କରାର ଚାଷୀ ଉପସ୍ଥିତ ଅଛନ୍ତି, ସିଧାସଳଖ ତାଙ୍କଠୁ ଆଲୋଚନା କରିବା। ଯେତେବେଳେ ଏ ସମୟ, ଏଇ ଯେଉଁ ଅଷାଢ଼ ମାସର ସମୟ, ଏତେବେଳେ ଅସରାଏ ବର୍ଷା ହେବା କଥା, କିନ୍ତୁ ଏବେ ଏ ବର୍ଷା କ'ଣ ଦେହରୁ ପାଣି ବାହାରିବା ଆରମ୍ଭ ହୋଇଯାଉଛି ଯଦି ଆପଣ ଏଇ ଖରାରେ ଠିଆ ହେବେ। ଯେଉଁ ଚାଷୀମାନେ ଅଛନ୍ତି ତାଙ୍କଠୁ ବର୍ତ୍ତମାନ ଆମେ ଆଲୋଚନା କରିବା। ସାର୍, ଏଇ ଯେଉଁ ସମୟ, ଏଇ ଚାଷୀ ବର୍ତ୍ତମାନ କ'ଣ କରିବା କଥା ଆଉ ବର୍ତ୍ତମାନ କେମିତି କ'ଣ ସିଚୁଏସନ୍ ରହିଛି?
ହଁ, ଏଖେନ୍ ବର୍ଷା ନି ହେବାର୍ ଦ୍ୱାରା ଆମେ ଅସୁବିଧାରେ ପଡ଼ିଛୁଁ। ଆଉ ସବୁ ଖେତ୍ ଫେତ୍ ଜୁତା ଜୁତି କରିକିରି ଆମେ କମ୍ପ୍ଲିଟ୍ କରିଛୁଁ, ସାର୍ ଫାର୍ ପକେଇକିରି ସବୁ ରେଡ଼ି କରିଛୁଁ। ଏଖେନ୍ ଧାନ୍ ବୁନବାର୍ କଥା, ବୁନି ବି ଦେଇଛୁଁ ଥୁଡ଼େ, ହେଲେ ବି ଗଜା ହେଇପାରୁନାହିଁ। ଆଉ ଆପଣଙ୍କର ଏଖେନ୍ ତଲି ବି ଲଗାବାର୍ କଥା, ତଲି ଏଖେନ୍ ଜଗାବାର୍ ଉପରେ ହେଇତା, ଯେହେତୁ ମୌସୁମୀ ନି ଆବାର୍ ଦ୍ୱାରା ବର୍ଷା ନି ହେବାର୍, ସେଥିର୍ ଲାଗି ଆମେ ପୁରା ହତାଶ ହେଇକିରି ପଡ଼ିଛୁଁ।
ନିହାତି ଭାବରେ ଚାଷୀ କୂଳ ହତାଶ ହେଇକି ପଡ଼ିଛି। ବର୍ତ୍ତମାନ ଯେଉଁ ସମୟ, ଅଷାଢ଼ ମାସର ସମୟ, ଅସରାଏ ବର୍ଷା ହେବା କଥା, ଝିପିଝିପି ବର୍ଷା ଲାଗି ରହିବା କଥା, କିନ୍ତୁ ମୌସୁମୀର ଦେଖା ନାହିଁ, ଟାଣ ଖରାରେ ବିଲ ସିଝୁଛି। ସାର୍, କ'ଣ କହିବେ, ବର୍ତ୍ତମାନ ସିଚୁଏସନ୍ କେମିତି ଦେଖୁଛନ୍ତି ଆଉ ଚାଷୀ କେତେ ଅସୁବିଧାର ସମ୍ମୁଖୀନ ହେଉଛି?
ଆମେ ବହୁତ ଅସୁବିଧାରେ ଅଛୁ। ଅନ୍ୟ ବର୍ଷ ଏ ସମୟରେ ଆମର ଯେଉଁ ଧାନ ଗଛ ଗୁଡ଼ାକ ପ୍ରାୟ 3 ଇଞ୍ଚ 6 ଇଞ୍ଚ ହେଇଯାଇଥାଏ। ଆଉ 2-4 ଦିନ ପରେ, ତାର୍ମାନେ ଜୁନ୍ ଶେଷ ହେଇକରି ଜୁଲାଇ ଫାର୍ଷ୍ଟ ୱିକ୍ରେ ଆମେ ଆରମ୍ଭ କରିଦେଉ ସବୁ ବର୍ଷ ଏଗୁଡ଼ାକ। ଅନ୍ୟ ବର୍ଷ ଏ ନାଲାରେ ବି ଗୋଟେ ବର୍ଷା ହେଇଥିଲେ ପାଣିଟା ଯାଉଥାଏ ବୋଲେ ଆମର ମୋଟର ଏଠି ଲଗେଇକିନା ଆମେ ଚାଷ କରୁ, କିନ୍ତୁ ଏ ବର୍ଷ ନାଲାରେ ବି ପାଣି ନାହିଁ। ଆଉ ଯେଉଁ ନାଲା ଅଛି ସେଠି ଗୋଟେ ଗୋଟେ ଚେକ୍ ଡ୍ୟାମ୍ ବି ନାହିଁ। ଆମେ ନିଜେ ସେଟା ବାଲି ବନ୍ଧା କରିକିନା କିଛି ପାଣି ଅଟକେଇଥାଉ, କିନ୍ତୁ ଏ ବର୍ଷ ପାଣି ତ ନାହିଁ, କ'ଣ କରିବୁ? ମୁଁ ଏଠି ଧାନ ଫଲା ପକେଇ ଦେଇଛି, ଚାଲନ୍ତୁ ଦେଖିବେ ସେଇଟା କେମିତି ଅବସ୍ଥାରେ ଅଛି। ଅଧେ ଗଜା ହେଇଛି, ଅଧେ ଶୁଖା ପଡ଼ିଛି, ଅଧେ ମରୁଛି। ଏଠି ପାଖରେ ଅଛି ଏଗୁଡ଼ାକ ସବୁ ଯାହା ଅଛି ମୋର କ୍ଷେତ, ଏ ଯେଉଁ ଜୋତା ହେଇଛି, ଯେଉଁଠି ଠିଆ ହେଇଛି, ଏଇଟା ସବୁ।
ସାର୍, ବର୍ଷା ଯଦି ଆଉ କିଛି ଦିନ ଭିତରେ, ସପ୍ତାହ ମଧ୍ୟରେ ନ ଆସିଲା, ତାହେଲେ ସ୍ଥିତି କେମିତି ହେବ?
ବହୁତ ସାଂଘାତିକ ହେଇଯିବ। ଆଉ ଆମେ ତ ଥରେ ବିହନ ପକେଇକିନା ସାରିଛୁ, ଏବେ ବିହନ ଯୋଗାଡ଼ କରିବା ପାଇଁ ବି ଅସୁବିଧା ହେବ ଆଉ ଆମର ବହୁତ କ୍ଷତି ହେବ।
ନିହାତି ଭାବରେ ଦେଖନ୍ତୁ, ଚାଷୀ ବର୍ତ୍ତମାନ ଯେତେବେଳେ କିଛି କାଳବୈଶାଖୀ ବର୍ଷା ଆସିଲା, ସେତେବେଳେ ତଳି ସେମାନେ ରୋଇଥିଲେ, କିନ୍ତୁ କିଛି ଧାନ ଗଜା ହେଉନାହିଁ, କିଛି ଗଜା ହେଇକି ମରିଯିବା ଅବସ୍ଥାରେ ଅଛି। କିନ୍ତୁ ଯଦି ଆଉ ସପ୍ତାହେ ଖଣ୍ଡେ ଏଭଳି ଅବସ୍ଥା ଲାଗି ରହିଲା, ତାହେଲେ ଚାଷୀ ନୟାନ୍ତ ହେଇଯିବ ଆଉ କିଛି ଦିନ ପାଇଁ ଧାନ ମଞ୍ଜି ପାଇବା ପାଇଁ। ସାର୍, କ'ଣ କହିବେ, ପୂର୍ବରୁ କିଭଳି ସ୍ଥିତି ଥିଲା? ଆପଣମାନେ ଯେତେବେଳେ ଛୋଟ ଦିନରୁ ଦେଖୁଥିବେ ଚାଷ କାମ ଆପଣଙ୍କ ଘରେ ହେଉଥିବ, ପୂର୍ବରୁ କେମିତି ସମୟରେ ଚାଷ କରୁଥିଲେ ଆଉ ବର୍ତ୍ତମାନ କେମିତି ଚାଷ ସମୟ ଘୁଞ୍ଚି ଘୁଞ୍ଚି ଯାଉଛି?
ଆଉ ମୁଁ 15-18 ହଜାର ଟଙ୍କାର ତଳି ପକା ହେଇଛି, କିନ୍ତୁ ବର୍ଷା ଠିକ୍ ସମୟରେ ହେଉନାହିଁ।
ବୋଲେ ଟିକେ ଅଳ୍ପ ବର୍ଷା ହୋଇଛି, ସେଥିରେ କିଛି ବାହାରି ଯାଇଛି ଆଉ କିଛି ବାହାରି ପାରୁନାହିଁ। ତ ଏଠି ଯେଉଁ ଆମର କୁରେଇ ଗାଁରେ ଗୋଟେ ଡ୍ୟାମ୍ଟେ ଅଛି, ସେ କେନାଲଟା ଆମର ଗାଁକୁ ଆସିଛି, କିନ୍ତୁ ଆମ କେନାଲରେ ପାଣି ଆସିପାରୁନାହିଁ। ତ ସେ ତାର ବ୍ୟବସ୍ଥା ଯଦି ଠିକ୍ ହେଲେ ଆମେ ପାଣି ପାଇପାରିବୁ, ଆଉ ଆମେ ଯେଉଁ ତଳି ପକା ହୋଇଛି ସେଥିରେ ପାଣି ଦେଇପାରିବୁ, ଆମେ କିଛି ଉପକୃତ ହୋଇପାରନ୍ତୁ। ଆଉ ସେ ଗୋଟେ ଯେଉଁ ଡୁଡ଼ୁଙ୍ଗ ନାଲାଟା ଯାଇଛି, ସେଥିରେ ବି ପାଣି ଆସୁନି। ସେ ଡ୍ୟାମ୍ରୁ ଯଦି କିଛି ପାଣି ଛାଡ଼ିଲେ କି ଆସିଲେ ସେଥିରେ ବି କିଛି ମୋଟର ଚଲେଇକିନା ଆମେ ଏ କରିପାରନ୍ତୁ, କିନ୍ତୁ ସେଟା ବି ତାର ବ୍ୟବସ୍ଥା ହୋଇପାରୁନି। ତ ବର୍ଷା ତ ନାହିଁ, ଟୋଟାଲି ନାହିଁ, ଅଳ୍ପ ଅଳ୍ପ।
ବର୍ଷା କେମିତି ଅଛି?
ଏଇ କାଳବୈଶାଖୀ ବର୍ଷାଟା ଆମର ଆଡ଼କୁ ଏଇ ଛତିଶଗଡ଼ ଆମର ଓଡ଼ିଶା ବର୍ଡ଼ରଟା ଏଠି ବହୁତ କମ୍ ହୋଇପାରୁଛି, ବର୍ଷାଟା ବେଶୀ ପରିମାଣରେ ହୋଇପାରୁନି, ଯଦ୍ୱାରା କି ଆମେ କୃଷିମାନେ ଚାଷୀମାନେ ପୁରା ପରିଶାନ ହୋଇଯାଉଛୁ।
ଆଉ 15 ଦିନ ଖଣ୍ଡେ ବର୍ଷା ନହେଲେ ଚାଷର କ'ଣ ଚାଷୀ କେମିତି ଅସୁବିଧା ସମ୍ମୁଖୀନ ହେବ?
ଚାଷୀ ପୁରା ଖତମ ହେଇଯିବେ ଆଜ୍ଞା, କାହିଁକି ନା 15-18 ହଜାର ଟଙ୍କାରେ ଜଣେ ମଞ୍ଜି କିଣିକିରି ସେ କରିଥିବ, ପୁଣି ତାକୁ ଆଉ 15-18 ହଜାର ଟଙ୍କା କେଉଁଠୁ ପାଇବ ସେ ମଞ୍ଜି? ଯଦି ଆଉ ମଞ୍ଜିର ରେଟ୍ ବି ବହୁତ ଅଛି, ଆଉ ଏ ସମବାୟ ଲ୍ୟାମ୍ପରେ ବି ତ ସେ ସଫିସିଏଣ୍ଟ ମିଳୁନି ମଞ୍ଜିଟା।
ତ ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟିଏ ହିଁ କଥା କୁହାଯାଉଛି, କାହିଁକି ଆଉ ନିଶ୍ଚିତ ଭାବରେ ଅନେକ କଥା କୁହାଯାଇ ମଧ୍ୟ ପାରିବ। ଆଉ ସପ୍ତାହେ ଗଲେ ଯେତେବେଳେ ବର୍ଷା ଆସିବ ସେତେବେଳେ ଏ ସବୁ ଜିନିଷ ସ୍ୱାଭାବିକ ହେଇଯିବ, କିନ୍ତୁ ଏଇ ଯେଉଁ ସପ୍ତାହେ ଖଣ୍ଡେ ଯେଉଁ ଚାଷୀ ଅପେକ୍ଷା କରିବ ବର୍ଷାକୁ, ସେ ଭିତରେ ଚାଷୀ ସର୍ବଶାନ୍ତ ହେଇଯିବ। ଗୋଟେ ଗୋଟେ ଚାଷୀ, ଯେଉଁ ଚାଷୀମାନଙ୍କର ବର୍ତ୍ତମାନ କହିବାର ଅଛି, ଜଣେ ଜଣେ ଚାଷୀ 15ରୁ 18 ହଜାର ଟଙ୍କା ଦେଇକି ବର୍ତ୍ତମାନ ସେମାନେ ମଞ୍ଜି କିଣିକି ତଳି ରୋଇଛନ୍ତି, ତା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ନଷ୍ଟ ହେଇଯାଇଛି। ଆଉ ପୁଣି ସେତିକି ଟଙ୍କା ଦେଇକି ସେଇ ସମୟରେ ମଞ୍ଜି ପାଇବା ବହୁ ମୁସ୍କିଲ କଥା। ତ ନିହାତି ଭାବରେ ଯଦି ଆଉ କିଛି ଦିନର ବେଶୀ ଏ ବର୍ଷାକୁ ଅପେକ୍ଷା ରହେ, ତାହେଲେ ନିଶ୍ଚିତ ଭାବରେ ଚାଷୀ ସର୍ବଶାନ୍ତ ହେଇଯିବ। ରବି ପଟେଲ ଅଛନ୍ତି ଆମ ସହିତ। ସାର୍, କ'ଣ କହିବେ, ଏ ଜଳସେଚନର କେମିତି ବ୍ୟବସ୍ଥା ଏ ଅଞ୍ଚଳରେ ଅଛି? ଏ 24 ବର୍ଷର ସରକାର ରହିଥିଲେ, ଏ ଓଡ଼ିଶାକୁ ଶାସନ କଲେ, କିନ୍ତୁ ଜଳସେଚନର କ'ଣ ବ୍ୟବସ୍ଥା କରିଛନ୍ତି ଏ ଅଞ୍ଚଳ ପାଇଁ? ଆଉ ବର୍ତ୍ତମାନ ଚାଷୀ କେମିତି ଅସୁବିଧା ହେଉଛି ଏ ଯେଉଁ ଠିକ୍ ସମୟରେ ବର୍ଷା ନ ହେବା ପାଇଁ?
ଦେଖନ୍ତୁ, ଆମର ଏଇଟା ଗୋଟେ ପାର୍ବତ୍ୟ ଅଞ୍ଚଳ। ଆମର ଅଞ୍ଚଳରେ ବର୍ଷା ଉପରେ ନିର୍ଭର କରିକି ଚାଷୀ ଚାଷ କରିଥାଏ। ଆମର ଏଠି 90% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଆଉ ଆମର ଏଇ ବ୍ଲକରେ 2 3ଟା MA project ଅଛି। ସେ MA ପ୍ରୋଜେକ୍ଟରୁ ପାଣି ସୁବିଧା ହେବାର କଥା, କିନ୍ତୁ ତାହା ଦୀର୍ଘ 45 ବର୍ଷ ହେଲା ଆଜି ଚାଷୀ ଏ ବିଲକୁ ପାଣି ପହଞ୍ଚି ପାରୁନି। ଦୁଃଖର କଥା, ସୁବିଧା ଥାଇକି ପାଣି ପହଞ୍ଚି ପାରୁନି। ଆଉ ଆମର ସୁନ୍ଦରଗଡ଼ ପରିବେଶ ଏମିତି, ଏଠି କୋଟି କୋଟି ଟଙ୍କା ରାଜକୋଷରେ ରହିଛି। ଆଉ ବିଗତ ଦିନର ସରକାର ଏଇଟା ଜିଲ୍ଲା ଖଣିଜ ପାଣ୍ଠି ଇ ନାଁରେ ସଞ୍ଚିତ ହେଇକି ରହିଛି, ଜିଲ୍ଲା ନାଁରେ ହେଉଛି, କିନ୍ତୁ କିଛିଟା ଅଞ୍ଚଳକୁ ଛାଡ଼ିଦେଲେ ସେ ଟଙ୍କାଟା ଖର୍ଚ୍ଚ ନ କରିକି ଫେରାଇ ଦିଆଯାଉଛି। ଆଉ ଚାଷୀକୁ କୌଣସି ପ୍ରକାର ସୁବିଧା ଦେଉନି। ଖାଲି ଚାଷୀ ଏମାନଙ୍କ ଉପରେ ଖାଲି କୁହାଯାଉଛି ଜୟ ଯବାନ ଜୟ କିଷାନ କରି କହୁଛନ୍ତି, କିନ୍ତୁ ଆଜି କିଷାନ ଯେଉଁ ଅବସ୍ଥାରେ ପଡ଼ି ରହିଛି, ନିଶ୍ଚିତ ଭାବରେ ଏହା ଗୋଟେ ଚାଷୀ ପାଇଁ ଗୋଟେ ଦୁଃଖର ବିଷୟ। କିନ୍ତୁ ଆଜି ଓଡ଼ିଶାରେ ପରିବର୍ତ୍ତନ ଘଟିଛି। ଆମେ ନୂଆ ସରକାର ଚାଷୀଙ୍କ ପ୍ରତି ଯେଉଁ ସହାନୁଭୂତି ରଖିଛନ୍ତି, ସେଥିପାଇଁ ଚାଷୀ ନିଶ୍ଚିତ ରୂପରେ ଉତ୍ସୁକ ଅଛନ୍ତି। ଆଉ ଆଜି ସରକାର ଛତିଶଗଡ଼ ଯେମିତି ବିଗତ ଦିନରୁ 3100 ଟଙ୍କା ଧାନ ବିକିକି ଅଧିକା ପଇସା ପାଇପାରୁଥିଲେ।
ତ ନିହାତି ଭାବରେ ସାର୍ ଦେଖନ୍ତୁ, ତ ବର୍ତ୍ତମାନ ଯେଉଁ ସମୟ ଯେଉଁଠି ଆପଣ ତଳି ରୋଇବା କଥା, ତଳି ଜଗେଇବା କଥା, ଯେତେବେଳେ ଲଗେଇବା କଥା, ବର୍ତ୍ତମାନ ସ୍ଥିତି କେମିତି ଅଛି? ଆଉ କିଛି ଦିନ ବର୍ଷା ନହେଲେ ଚାଷୀର କ'ଣ କେମିତି ସିଚୁଏସନ୍ ହେବ?
ଆଜ୍ଞା ଦେଖନ୍ତୁ, ଆମର ଚାଷୀ ଆଗେ କହୁଥିଲେ ବୁଢ଼ାମାନେ, ଆଇଲା ଜୁନ୍ ଖିଖିଡ଼ି ଖାକଡ଼ ବୁନ୍, କାହାରି କଥା ନେଇ ଶୁନ୍, ଆଇଲା ଜୁନ୍, କିନ୍ତୁ ଜୁନ୍ ଶେଷ ହେବାର ଲାଗି ଯାଉଛି। ଆଉ ବର୍ତ୍ତମାନ ଯାଏ ଏଠି ପାଣିର କୌଣସି ସୋର୍ସ ନାହିଁ, ଆଉ ବର୍ଷା ବି କିଛି ଟୋଟାଲି ହେଉନାହିଁ। ଆଉ ପାଣିପାଗ ବିଭାଗ କହୁଛି ସାରା ଓଡ଼ିଶାରେ ମୌସୁମୀ ଛୁଇଁ ଥିବାର କଥା ଆମେ ନ୍ୟୁଜ୍ ମାଧ୍ୟମରେ ଶୁଣିବା ଲାଗି ପାଉଛୁ, ପେପର ମାଧ୍ୟମରେ ଦେଖବା ଲାଗି ପାଉଛୁ। ଆଉ ଆକାଶକୁ ଅନେଇକି ଚାଷୀ ବସି ରହିଛେ, କୌଣସି ଦିନ ପାଣି ଟୋପାଏ ହେବାର ନାହିଁ। ଆଉ ଚାଷୀ ଯେଉଁ ପ୍ରକାର ମଞ୍ଜି ଆଜି ଆଣିକିରି ତଳି ଘରାରେ ତଳି ପକାଇ ଦେଇଛେ, ବିଲ ରେଡ଼ି କରିଛେ ଧାନ ବୁଣିବାର ଲାଗି, ଖରିଫ ଧାନ ବୁଣି ଦେଇଛେ, ସବୁ ଗଜା ହେଇ ନାଇଁ ପାରବାର, ଆଉ ସେ ସବୁ କ୍ଷତି ହେବାର ଲାଗି ବସିଲାଣ। ଆଉ ଚାଷୀଙ୍କର ମନରେ ଆଜି ବିଷାଦ ଦେଖାଯାଉଛି, ଆଉ ଚାଷୀର ଅଣ୍ଟା ଭାଙ୍ଗବା ଲାଗି ଯାଉଛି। ଆଉ ସେଥିର୍ଲାଗି ଆମେ ଆଗାମୀ ଦିନରେ ବହୁତ କ୍ଷତିଗ୍ରସ୍ତ ହେବୁ ବୋଲିକିରି ଆଶା ରଖୁଛୁଁ। ଆଉ ଯଦି 2-4 ଦିନ ଭିତରେ ଯଦି ବର୍ଷା ନାଇଁ ହୁଏ, ତାହେଲେ ଚାଷୀ ନିଶ୍ଚିତ ରୂପରେ ବହୁତ କ୍ଷତି ସହିବ।
ନିହାତି ଭାବରେ ବର୍ତ୍ତମାନ ଆଉ ଥରେ ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ବାଲିଶଙ୍କରା ବ୍ଲକର ଯେଉଁ ଚାଷୀମାନଙ୍କର କ୍ଷେତ କଥା ଆପଣ ଦେଖୁଛନ୍ତି।
କ୍ଷେତ ପ୍ରସ୍ତୁତ ହେଇକି ରହିଛି, ତଳି ରୁଆ ହେଇଯାଇଛି ଆଉ ସାର ବସ୍ତା ବି ଆସିକି ପଡ଼ିକି ରହିଛି। ତ ଗୋଟିଏ ପଟେ ତଳି ବର୍ତ୍ତମାନ କିଛି ଗଜା ହେଇଛି ଆଉ କିଛି ନଷ୍ଟ ହେବା ଉପରେ ମଧ୍ୟ ରହିଛି, ଆଉ ଚାଷୀ ସମସ୍ତ ପ୍ରସ୍ତୁତ କରିକି ଶେଷ କରିଦେଇଛି। ତ ନିହାତି ଭାବରେ ଗୋଟିଏ ହିଁ କଥା ଆମେ କହିପାରିବା କି ଗ୍ରାଉଣ୍ଡ ଜିରୋରେ ଆମେ ଆସିକି ଆଜି ସ୍ଥିତି ପରଖିଥିଲୁ କି ଚାଷୀ କେମିତି ପ୍ରତିଟି ମୁହୂର୍ତ୍ତରେ ଏ ଚାଷୀ ସର୍ବଶାନ୍ତ ହେଉଛି। ଯେତେବେଳେ କୁହାଯାଉଛି ସାରା ରାଜ୍ୟରେ ମୌସୁମୀ ଛୁଇଁ ସାରିଛି, ସେତେବେଳେ ମୌସୁମୀ ବର୍ଷା ଉଭାନ ହେଇଯାଇଛି। ଆଉ ତଳି ପକାଇଥିବା ଚାଷୀ ଜଣକ, ଯେତେବେଳେ ଲ୍ୟାମ୍ପସରୁ ଲୋନ୍ ଆଣିକି ମଞ୍ଜି କିଣିଥିବା ଚାଷୀ ଜଣକ ବର୍ତ୍ତମାନ ଏଇ ବର୍ଷାର ଲୁଚକାଳି ଖେଳରେ ସର୍ବଶାନ୍ତ ହେବାକୁ ବସିଛି। ଆଉ କିଛି ଦିନର ଯଦି ଅପେକ୍ଷା ଏମିତି ରହିଯାଏ, ତାହେଲେ ଚାଷୀ କ'ଣ କରିବ, ତାହା ବହୁତ ମୁସ୍କିଲ ହେଇପଡ଼ିବ କହିବାର। ତ ନିହାତି ଭାବରେ ଗୋଟିଏ ଆଶା କରିବା ଅତି ଶୀଘ୍ର ମୌସୁମୀ ଆସିବ। ଯଦି ମୌସୁମୀ ନ ଆସୁଛି, ତାହେଲେ ସରକାରଙ୍କର ମଧ୍ୟ ଏଥିରେ ଉତ୍ତରଦାୟିତ୍ୱ ରହିଛି କି ଏଇ ଯେଉଁ ଚାଷୀର ମଞ୍ଜି ନଷ୍ଟ ହେଇଛି, ଚାଷୀ କେମିତି ଲ୍ୟାମ୍ପସ୍ ଜରିଆରେ ସୁରୁଖୁରୁ ଭାବରେ ପୁଣି ଆଉ ଥରେ ମଞ୍ଜି ପାଇପାରିବ ଏବଂ ତା ତଳି ପକାଇବ, ତାର ବ୍ୟବସ୍ଥା କରିବାର। ବାଲିଶଙ୍କର ଦେବାଶିଷ କବି, କନକ ନ୍ୟୁଜ୍।